ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଆମ ବାରିପଦା ସହରର ଯେଉଁ ଲେଟକାର କ୍ଲବ୍ ରହିଥାଏ, ଯାହାକି ସମସ୍ତେ ଜାଣିଥିବେ ପ୍ରଫୁଲ୍ଲ ନଗର କି ବା କନଭେଣ୍ଟ ଛକ, ପ୍ରଫୁଲ୍ଲ ନଗରର ଗଣେଶ ପୂଜା କମିଟିକୁ ଆସିକି ପହଞ୍ଚିଯାଇଛି। ତ ବହୁତ ଲୋକ ଜାଣିନାହାନ୍ତି, ଏଠି 27 ବର୍ଷ ହେଲାଣି ଗୋଟେ ବଡ଼ ଆକାରରେ ଶ୍ରୀ ଗଣେଶଙ୍କର ପୂଜା କରାହେଇ ଆସିଛି। ତ ଏ ବର୍ଷ ମୟୂରଭଞ୍ଜର ସ୍ପେଶାଲ ମୟୂରକୁ ନେଇକି ଏଥର ଡେକୋରେସନକୁ ପ୍ରିପାରେସନ୍ କରାହେଇଛି। ତା ସହିତ ଏଠାରେ ମେଳାର ବି କିଛି ପ୍ରବନ୍ଧ କରାହେଇଛି, ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ବି ରହିଛି, କଲଚରାଲ୍ ପ୍ରୋଗ୍ରାମ୍ ବି ରହିଛି। କିଛି ଛୁଆମାନଙ୍କ ପାଇଁ ଦୋଳିର ବ୍ୟବସ୍ଥା କରାହେଇଛି, ଖାଦ୍ୟ ବ୍ୟବସ୍ଥା ବି କରାହେଇଛି। ତ ଏଠି ଆମ ସହିତ ମେମ୍ବର ଭାଇମାନେ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଦେଖା ହେବା, କ'ଣ କେମିତି ବ୍ୟବସ୍ଥା କରାହେଇଛି ପୁରା ଡିଟେଲ୍ସ ବୁଝିକି ଆପଣମାନଙ୍କୁ କହିବା, କେତେ ଦିନ ମେଳା ରହୁଛି ଆଉ କେମିତି ଆପଣମାନେ ଆସିକି ଏଠାକୁ ଠାକୁରଙ୍କ ଦର୍ଶନ ସହିତ ପୁରା ମେଳାର ବି ଆନନ୍ଦ ନେଇପାରିବେ। ତ ବର୍ତ୍ତମାନ ଆମ ଗଣରେ ଅଛନ୍ତି ପ୍ରଫୁଲ୍ଲ ନଗର ଗଣେଶ ପୂଜା କମିଟିର ସଦସ୍ୟ ଭାଇମାନେ। ଭାଇ ନମସ୍କାର। ତ ଏ ବର୍ଷର କ'ଣ ରହିଛି ସ୍ପେଶାଲ ଆଉ କେତେ ଦିନର ପ୍ରୋଗ୍ରାମ ହେବ ଟିକେ କହିଥାନ୍ତେ।
ଏ ବର୍ଷ ଆମର ଏଇଟା 27 ବର୍ଷର ପୂଜା। ଏ ବର୍ଷର ଆମର ସ୍ପେଶାଲ ଆଟ୍ରାକ୍ସନ୍ ପ୍ୟାଣ୍ଡେଲ ହେଉଛି ଆଜ୍ଞା ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ମୟୂର। ଏଇଟା ଆମ 27 ବର୍ଷର ପୂଜା। ଆଉ ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର ଯେଉଁ ପିଣ୍ଟୁଦା ଅଛନ୍ତି, ତୋରଣର କାରିଗର, ସିଏ ହେଉଛନ୍ତି ଆମର କଲିକତାର। ସବୁ ବର୍ଷ ସିଏ ଆମ ସହିତ ଜଡ଼ିତ ହୁଅନ୍ତି। ସବୁ ବର୍ଷ କିଛି କିଛି ସେ ଭିନ୍ନ ରୂପରେ ଆମକୁ ତୋରଣ ପ୍ରସ୍ତୁତ କରିକି ଦିଅନ୍ତି। ଏଥର ତାଙ୍କ ପ୍ଲାନ୍ ଥିଲା, ଏଥର ଆମେ ମୟୂରଭଞ୍ଜର ସ୍ପେଶାଲ ମୟୂର ତିଆରି କରିକି ଦେବା, ଯେଉଁଟାକି ବହୁତ ଆଟ୍ରାକ୍ସନ୍ ହେବ ଆଉ ବହୁତ ଲୋକ ଦେଖିବା ପାଇଁ ବି ଭଲ ଲାଗିବ। ଆଉ ମେନଲି ତ ଏବେ ସେଲ୍ଫିର ଯୁଗ ଚାଲିଛି, ସମସ୍ତେ ଆସିକି ଫଟୋ ସୋସିଆଲ ମିଡ଼ିଆର ଯୁଗ, ସମସ୍ତେ ଆସିକି ଫଟୋ ଉଠେଇକି ତୋରଣର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ।
ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ଆଜ୍ଞା। ପୂର୍ବ ବର୍ଷ ବି ବହୁତ ସୁନ୍ଦର ହେଇଥିଲା, ଯେଉଁ ଗିଟାରଟି କରାହେଇଥିଲା ସେଟା ବି ବହୁତ ସୁନ୍ଦର ହେଇଥିଲା।
ଗିଟାରଟି ହେଇଥିଲା, ସେ ବି ମଧ୍ୟ ସେଇ ସେମ୍ ସେଇ ଗୋଟେ ହିଁ କାରିଗର ଆମର ବିଶିଷ୍ଟ ପିଣ୍ଟୁଦା।
ଆଜ୍ଞା, ବହୁତ ବଢ଼ିଆ, ଧନ୍ୟବାଦ ସେଥିପାଇଁ ଯେ ମାନେ ବାହାର ଡେକୋରେସନ୍ ଯେମିତିକା ଭିତରେ ବି ବହୁତ ସୁନ୍ଦର କାମ ହେଇଥାଏ, ଯାହାକି ଆଗାମୀ ଭିଡ଼ିଓରେ ଯେତେବେଳେ ପୁରା ପୂଜାର ଭିଡ଼ିଓ ଆସିବ ଆମ ଚ୍ୟାନେଲରେ ଆପଣ ସମସ୍ତେ ଦେଖିପାରିବେ।
ଭିତରେ ସୁନ୍ଦର କାମ ହବ। ଆଜ୍ଞା।
ତ ଏ ବର୍ଷ ଆଉ ମାନେ ଷ୍ଟେଜ୍ ପ୍ରୋଗ୍ରାମ ଆଉ ମେଳାର କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଏବେ ଏଇ ବର୍ଷ ମେଳାର ବି ଟିକେ ଦୋକାନ ବଜାର ଆମର ବଢ଼ିଛି। ଏବେ ମୀନା ବଜାର ବି ଆସୁଛି ଆମର। ତା ସହିତ ଛୋଟ ଛୁଆମାନଙ୍କର ସବୁ ଖେଳନା ଯେଉଁ ଭଳିଆ ରହୁଛି, ମିକି ମାଉସ୍ ରହୁଛି, ଦୋଳି ରହୁଛି, ଭୂତକୋଠି ବି ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍ ହେଉଛି ଭୂତକୋଠି, ଆଉ ଡ୍ରାଗନ୍ ବି ରହୁଛି।
ଆଜ୍ଞା, ତ ଖାଦ୍ୟ ଷ୍ଟଲ୍ର ବି କିଛି ବ୍ୟବସ୍ଥା କରାଯାଇଛି?
ତେଣୁ କରିକି ପୂଜା ଖାଦ୍ୟ ଷ୍ଟଲ୍ ବି ମାନେ ବ୍ୟବସ୍ଥା ବି ଅଛି। ପୂଜା ସହିତ ମେଳାର ଉପଭୋଗ କରିବା ପାଇଁ ବି ଲୋକମାନଙ୍କୁ ଅନୁରୋଧ ରହିଲା, ଆମର ବାରିପଦା ବାସିନ୍ଦାମାନଙ୍କୁ ସମସ୍ତେ ଆସନ୍ତୁ, ପ୍ରଫୁଲ୍ଲ ନଗର ସହରର 27 ବର୍ଷ ପୂଜାକୁ ଉପଭୋଗ କରନ୍ତୁ, ମେଳାକୁ ବି ଏନ୍ଜୟ କରନ୍ତୁ। ଛୋଟ ଛୋଟ କୁନି ପିଲାମାନଙ୍କୁ ନେଇକି ଆସନ୍ତୁ, ଯେଉଁମାନେ କି ଦୋଳି, ମିକି ମାଉସ୍ର ପୂର୍ଣ୍ଣ ଏନ୍ଜୟ କରନ୍ତୁ।
ଆଜ୍ଞା, ତ ଯାହା ବି ବ୍ୟବସ୍ଥା କରାହେଇଛି ପୂଜା କିମ୍ବା ଷ୍ଟେଜ୍ ପ୍ରୋଗ୍ରାମ କେତେ ଦିନ ଯାଏଁ ହେବ?
ଏଇଟା ଆମର 5 ଦିନର ପ୍ରୋଗ୍ରାମ ରହିଛି।
ଆଜ୍ଞା,
27 ତାରିଖ ଆମର ପୂଜା ରହୁଛି, 28 ତାରିଖ ଦିନ ଆମର ଗ୍ୟାପ୍ ରହୁଛି, 29 ତାରିଖ ଆମର ଅନ୍ନପ୍ରସାଦ ରହୁଛି, 29 ତାରିଖ ରହୁଛି ଆମର ଏଇ ସରି, 30 ତାରିଖ ରହୁଛି ଆମର ଭୋଗ, ମାନେ ଅନ୍ନଭୋଗ, 31 ତାରିଖ ରହୁଛି ନା 30 ତାରିଖ ଭଜନ, 31 ତାରିଖ ରହୁଛି ମେଲୋଡ଼ି। ମେଲୋଡ଼ି ହେଉଛି ଆମର ଆଜ୍ଞା ସୁଦର୍ଶନ ବ୍ୟାଣ୍ଡ ଆସୁଛି ଭୁବନେଶ୍ୱରରୁ, ଯେଉଁଥିରେ କି ଆମର ଇଣ୍ଡିଆନ୍ ଆଇଡଲ୍ର କଣ୍ଟେଷ୍ଟାଣ୍ଟ ଥିଲେ ପ୍ରଭୁପଦ ମହାନ୍ତି, ସିଏ ଏଇଥର ଆମ ସହିତ ଜଡ଼ିତ ହେଉଛନ୍ତି। ତାପରେ ରହୁଛି ଆମର ଗୋଟେ କଲଚରାଲ ପ୍ରୋଗ୍ରାମ ଅଛି। ତାପରେ 2 ଦିନ ଆମର ଛୋଟ ଛୋଟ ପିଲାଙ୍କୁ ନେଇକି ଗୋଟେ ଡ୍ୟାନ୍ସର କମ୍ପିଟିସନ୍ ବି, ସୋ ଡ୍ୟାନ୍ସର କମ୍ପିଟିସନ୍ ରହୁଛି ଆଜ୍ଞା।
ତ ପ୍ରତ୍ୟେକ ଦିନ ଠାକୁରଙ୍କ ଦର୍ଶନ ସହିତ ତ ମାନେ ଷ୍ଟେଜ୍ ପ୍ରୋଗ୍ରାମରେ ବି ସମସ୍ତେ ଆନନ୍ଦ ନେଇପାରିବେ। ତା ସହିତ ବିଭିନ୍ନ ପ୍ରକାର ଖାଦ୍ୟର ବି ବ୍ୟବସ୍ଥା, ଦୋକାନ ଯେଉଁ ଷ୍ଟଲ୍ ବସିଛି, ତ ଠାକୁରଙ୍କର ବି ମୂର୍ତ୍ତି କିଛି ସ୍ପେଶାଲ କରାଯାଉଛି ବୋଧେ?
ନେଇପାରିବେ, ବ୍ୟବସ୍ଥା ରହିଛି। ସ୍ପେଶାଲ ମୂର୍ତ୍ତି ମାନେ ହଁ, ଗୋଟେ ଦେବୀଙ୍କୁ ନେଇକି ଆମେ ଏଇଥର ମୂର୍ତ୍ତିଟି ତୋରଣଟା ଆମର ମୂର୍ତ୍ତି ପ୍ରସ୍ତୁତ କରିଛୁ। ଆଉ
ତ ମୁଁ ସଜେଷ୍ଟ କରିବି ସମସ୍ତେ ଆସନ୍ତୁ। ଆଉ ଏଠାରେ ପାର୍କିଂର ବି ତ ଭଲ ସୁବିଧା ଅଛି ନା, ରାସ୍ତାରେ ଆରାମସେ ଗାଡ଼ି ରଖିପାରିବେ ସମସ୍ତେ।
ଭଲ ସୁବିଧା ଅଛି ଆମର। ହଁ,
ତ ଆସନ୍ତୁ, ଠାକୁରଙ୍କର କିଛି ନୂଆ ରୂପ କରାଯାଇଛି, ତା ସହିତ ଷ୍ଟେଜ୍ ବି ବହୁତ ସୁନ୍ଦର କରାଯାଇଛି। ବର୍ତ୍ତମାନ ତ ଷ୍ଟେଜ୍ର କାମ ଚାଲିଛି, ତ ପୂଜା ଦିନକୁ ଷ୍ଟେଜ୍ର କାମ ସବୁ ସରିଯିବ। ପିଣ୍ଟୁଦା ଆମ ଦାୟିତ୍ୱରେ ଅଛନ୍ତି ଯେହେତୁ ଆମର ବିଶିଷ୍ଟ କାରିଗର ଭାଇ ଅଛନ୍ତି ପିଣ୍ଟୁଦା। ତ ଦାଦା, କ'ଣ କେମିତି ବ୍ୟବସ୍ଥା କରିଛନ୍ତି ଆପଣ?
এটা আপনাকে আমাদের বাড়ি হলো এখানে না, বাড়ি হলো আমার দীঘা বাড়ি। এখানে প্রত্যেক বছর আসি। এখানে আজকে 5 বছর মতো আসছি, কাজ করছি। বড় বড় তার যে যে ডিজাইনের কাজ হচ্ছে সেসব ডিজাইনের কাজ করছি আমরা। মোটামুটি ভালো করার জন্য চেষ্টা করছি আমরা।
আচ্ছা, আর তোমরা থেকে কে যদি কাম করতে চায় তো তোমাকে কন্ট্যাক্ট কেমনি করবে?
আমার নাম্বার ছাড়া আছে, তারপর মালিকগুলো জানে সব।
আচ্ছা, এখানে কন্ট্যাক্ট করলে তোমার নম্বর পাই যাবে না?
হ্যাঁ, পাবে।
আচ্ছা, ঠিক আছে। তো এবছর স্পেশাল হচ্ছে আমার ময়ূর।
ময়ূর তৈরি হচ্ছে, ময়ূরভঞ্জের ময়ূর।
আচ্ছা, ময়ূরভঞ্জের ময়ূর, তো সবে লোককে আনন্দ আসবে দেখার জন্য।
হ্যাঁ, ভালো ভালো হবে।
ওইটা বহুত ভালো লাগলা। আচ্ছা, ଧନ୍ୟବାଦ।
ঠিক আছে।
ତ ଆଉ ଗୋଟେ କଥା ଭାଇ, ଆଗରୁ ତ ମୁଁ ଦେଖୁଥିଲି ରାସ୍ତା ଉପରେ ଛୋଟ ଆକାରରେ ପୂଜା ହେଉଥିଲା, ତ ଏବେ କିଛି ବର୍ଷ ହେଲାଣି ପଡ଼ିଆ ମଝିରେ ବଡ଼ ଆକାରରେ ଟେଣ୍ଟ ବି ହେଉଛି, ବିଭିନ୍ନ ଟାଇପ୍ର ଦୋକାନ ବି ବସୁଛି। ତ କ'ଣ କେମିତି କହିବେ, ସବୁ କେମିତି ଆଗେଇଲାଣି?
ଆମର ଆକ୍ଚୁଆଲି ଆମର ଏ ପୂଜା 27 ବର୍ଷର ପୂଜା ହେଲାଣି ଆଜ୍ଞା। ଆମେ 24 ବର୍ଷ ପର୍ଯ୍ୟନ୍ତ ସେଇ ବାହାରେ ଛୋଟ ପୂଜା କରୁଥିଲୁ।
25 ବର୍ଷରୁ 25 ବର୍ଷ ଯେଉଁ ବର୍ଷ ହେଲା, ଆମେ ସେ ବର୍ଷରୁ ଆମେ ଆମ ମେମ୍ବର ଭାଇମାନଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ଚାହିଁଲୁ ଆମ ପୂଜାଟିକୁ କେମିତି ବାରିପଦାରେ ଗୋଟେ ଭଲ ପୂଜାରେ ପରିଣତ କରିବୁ। ତେଣୁକରି 25 ବର୍ଷରେ ଆମକୁ ସମସ୍ତେ ହାତ ଖୋଲିକି ସହାୟତା କରିଥିଲେ ସବୁ। ଆକ୍ଚୁଆଲି ଆମ ପୂଜାଟା ପୁରା ମେମ୍ବର ଡିପେଣ୍ଡେଣ୍ଟ ପୂଜା ଆଜ୍ଞା। ଆମ ମେମ୍ବର ଭାଇମାନଙ୍କ ପାଇଁ ପୂଜାଟି ହେଉଛି। ତା ସହିତ କିଛି ଆମର ସହଯୋଗ କରୁଛନ୍ତି, ଆମ ବଡ଼ ଭାଇମାନେ ବି ଅଛନ୍ତି। ତା ପାଖାପାଖି ଆମ ସାହି, ଆମ ଅଞ୍ଚଳର କିଛି ବାସିନ୍ଦାମାନେ ଅଛନ୍ତି, ଯିଏକି ଖୋଲା ହାତରେ ଆମକୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଯଦି ସମସ୍ତେ ମିଳିମିଶିକି ଏଇ ପୂଜାଟିକୁ ବଢ଼ାଇବା ପାଇଁ ଚାହିଁବା, ଏଇ ପୂଜା ଦିନେ ବାରିପଦାରେ ଗୋଟେ ଏକ ନମ୍ବର ପୂଜା ହେବ ଆଜ୍ଞା। କିନ୍ତୁ ମୁଁ ଚାହୁଁଛି ଆମ ଅଞ୍ଚଳରୁ କିଛି ମାନେ ବିଶିଷ୍ଟ ଲୋକ ଅଛନ୍ତି, ବଡ଼ ଲୋକ ହୁଅନ୍ତୁ କି ଛୋଟ ଭାଇମାନେ ଅଛନ୍ତି, ମେମ୍ବର ଉପରେ ଆସନ୍ତୁ କି ଆମକୁ ସାହାଯ୍ୟ ସହାୟତା କରିକି ଏ ପୂଜାଟିକୁ କେମିତି ଆଗକୁ ଆମେ ଆହୁରି ବଡ଼ରେ ପରିଣତ କରିବା, ସେତିକି ସାହାଯ୍ୟ କଲେ ବହୁତ ଭଲ ହୁଅନ୍ତା। ପ୍ରଫୁଲ୍ଲ ନଗରରେ ଆଜ୍ଞା ଗୋଟେ ପୂଜା ବଞ୍ଚିକି ରହିଛି ଆମର ଏଇ ପ୍ରଫୁଲ୍ଲ ନଗର ଗଣେଶ ପୂଜା। ତାକୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ପ୍ରଫୁଲ୍ଲ ନଗର ବାସିନ୍ଦାକୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଏଇ ପୂଜାଟିକୁ ଟିକେ ଆଗକୁ ବଢ଼ାଇବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ବହୁତ କଷ୍ଟରେ ଆମେ ଏଇଠିକୁ ପହଞ୍ଚି ପାରିଛୁ। ଆମେ ଚାହୁଁଛୁ ସବୁ ବର୍ଷ ଆମେ ଆହୁରି ଭଲସେ କରିବା କେମିତି। ତେଣୁକରି ତାଙ୍କ ସହାୟତା ନହେଲେ ଆଜ୍ଞା କିଛି ହେବନି। ସମସ୍ତଙ୍କ ସହାୟତା ଦରକାର ଆଜ୍ଞା। ତେଣୁକରି ଆମେ ଗୋଟେ ଅନୁରୋଧ ରହୁଛି, ସମସ୍ତେ ଆସିକି ଆମକୁ ଟିକେ ସାହାଯ୍ୟ କରନ୍ତୁ, ଏ ପୂଜାଟିକୁ ଆଉ ଟିକେ ଆଗକୁ ବଢ଼ାଇବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ଏତିକି ମୋର ଅନୁରୋଧ ଆଜ୍ଞା।
ତ ପ୍ୟାଣ୍ଡେଲ ଭିତରଟା କିଛି ବଢ଼ିଆ ଏମିତି ସୁନ୍ଦର ଭାବେ ସଜା ହେଇଛି। ଏପଟେ ଝାଲେରି ଲାଗିଛି, ଆହୁରି ସବୁ ଜିନିଷ ଲାଗିବ। ତ ଗଣେଶଙ୍କର ମୂର୍ତ୍ତିକୁ ଦେଖନ୍ତୁ କି ସୁନ୍ଦର ଭାବେ କରାହେଇଛି। ମାନେ ଏମିତିକା କରାହେଇଛି ଯେମିତିକା ସେମାନେ ବାହାରେ କହିଲେ, ମାନେ ଦେବୀ ଦୁର୍ଗାଙ୍କର ପ୍ରତିଛାଇ ଅଛି ପଛପଟେ, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତାପରେ ସଜାଇଲା ପରେ ଆହୁରି ସୁନ୍ଦର ଲାଗିବ। ତ ଦେଖିଲେ ତ ଗଣେଶଙ୍କର ମୂର୍ତ୍ତି ବି କେତେ ସୁନ୍ଦର ଭାବେ ତିଆରି ଚାଲିଛି। ତାପରେ ପ୍ୟାଣ୍ଡେଲଟି ବି ଏବେ କାମ ତ ସରିଗଲାଣି ପାଖାପାଖି। ଆଉ ପୂଜା ଦିନ ଆପଣମାନେ ଆସିଲେ ପୁରା ସୁନ୍ଦର ଭାବେ ପ୍ୟାଣ୍ଡେଲ ସଜା ହେଇଥିବ, ସେଟା ବି ଦେଖିବେ। ତା ସାଇଡ଼୍ରେ ଏପଟେ ସବୁ ଦୋଳି ଏକାର ସବୁ ବସୁଛି, ଖାଦ୍ୟ ଦୋକାନ ବସିବ, ସେଗୁଡ଼ାର ବି ଆନନ୍ଦ ନେଇପାରିବେ। ତା ସହିତ ଏଠି ଷ୍ଟେଜ୍ ବି ରହୁଛି। ତ ମୁଁ କହିବି ଆସନ୍ତୁ, ବୁଲି ଯାଆନ୍ତୁ। ବାରିପଦାରେ ବହୁତ ବଡ଼ ପଦକ୍ଷେପ ନେଇକି ଗୋଟେ ବଡ଼ ଧରଣର ପୂଜା କରାହେଉଛି କିଛି ବର୍ଷ ହେଲାଣି। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ପୁଣି ଦେଖା ହେବ ଏଠିକାର ପୂଜା ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।